ହ୍ୟାଲୋ ଭିଉଅର୍ସ, ଜବସେ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସନ୍ତାକାଲି ମାର୍ଚ୍ଚ 1ର ବିଧାନସଭା ଅଧିବେଶନ ବହୁତ ଜରୁରୀ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। କାରଣ ଦେଖନ୍ତୁ, ଆସନ୍ତାକାଲି ଦରମା ବୃଦ୍ଧି ନିମନ୍ତେ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଏଠାରେ ଉଠାଯିବ। ତେବେ ଏହାର ଉତ୍ତର ରାଜ୍ୟ ସରକାର ନିହାତି ଭାବରେ ରଖିବା ପାଇଁ ଆପଣଙ୍କର ବାଧ୍ୟ। ତାପରେ ଦେଖନ୍ତୁ, ଆଜିକାର ଅଧିବେଶନ ଯେଉଁ ରହିଛି, ଏଥିରେ କ'ଣ କ'ଣ ଆପଣଙ୍କର ଡିସ୍କସନ୍ ହେଇଛି ଆଉ କ'ଣ କ'ଣ ଏହାର ଫଳାଫଳ ଆସିଛି, ସବୁର ଡିଟେଲ୍ ଆପଣମାନଙ୍କୁ ଯେଉଁ ରହିଛି ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ସରକାରୀ କର୍ମଚାରୀ, ଯେତେ ବି ପ୍ରାଥମିକ ଶିକ୍ଷକ ଅଛନ୍ତି, ଆଶା ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ଆଉଟସୋର୍ସିଂ ଅଣ୍ଡରରେ କାମ କରୁଥିବା କର୍ମଚାରୀ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଆପଣମାନଙ୍କର ଯେଉଁ ରହିଛି ହିତରେ ନିଶ୍ଚିତ ଭାବରେ କାଲି ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ଏହାର କମ୍ପ୍ଲିଟ୍ ରିପୋର୍ଟ ବା ଖୋଲା ଚିଠା ଆଜି ଆପଣମାନଙ୍କୁ ମୁଁ ଏଠାରେ ଦେଖାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓସ୍ ଦେଖୁଛନ୍ତି, କିନ୍ତୁ ଆପଣମାନେ ଆମ ଏଫର୍ଟକୁ ଆପ୍ରିସିଏଟ୍ କରୁନାହାନ୍ତି। ତେଣୁ ନିଶ୍ଚିତ ଆପଣଙ୍କୁ ଅନୁରୋଧ ରହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା ଯେ ଆଜିକାର ଯେଉଁ ଅଧିବେଶନ ହୋଇଥିଲା, ସେଥିରେ କ'ଣ କ'ଣ ଆପଣଙ୍କର ଡିସ୍କସନ୍ କରାଯାଇଛି। ତେବେ ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ବିରୋଧୀ ଦଳ ନେତା ଆପଣଙ୍କର ଏଠାରେ ଆପଣଙ୍କର ଶାସକ ଦଳକୁ ବିରୋଧ କଲେ। କ'ଣ ପାଇଁ ନା ଆପଣଙ୍କର ଯେଉଁ ନବ ଦାସକୁ ହତ୍ୟା କରୁଛି, ତେବେ ତାଙ୍କର ହତ୍ୟାର ମାସେ ଆପଣଙ୍କର ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ କିଏ ଆପଣଙ୍କର ଏଠାରେ ଯେଉଁ ରହିଛନ୍ତି, ଦାୟୀ ରହିଛନ୍ତି, ତାର କୌଣସି ବି ଆପଣଙ୍କ ଯାଞ୍ଚ ହେଇପାରୁନାହିଁ। ତେଣୁ ଏହାକୁ ନେଇକି ବିରୋଧ ହେଇଛି। ଆଉ ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ବିଧାନସଭାରେ ଘର ହିସାବ ପାଇଁ ମଗାଯାଇଛି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିସାବରେ ଲୋକମାନଙ୍କୁ ଘର ତିଆରି କରିବାର ସୁବିଧା ଦିଆଯାଉଛି, ସେଥିରେ ଲୋକମାନଙ୍କୁ ଘର ମିଳିପାରୁଛି କି ନାହିଁ, ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ସରକାରଙ୍କ ତରଫରୁ ମିଳିଥିଲା, କେନ୍ଦ୍ର ସରକାରଙ୍କ ତରଫରୁ କେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁର ଆପଣଙ୍କ ରିପୋର୍ଟ ଏଠାରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ବିରୋଧୀ ଦଳମାନେ ଆପଣଙ୍କର ମାଗିଛନ୍ତି। ତାପରେ ଦେଖନ୍ତୁ, କାଲିକାର ଯେଉଁ ଅଧିବେଶନ ରହିବ, ସେଥିରେ ଆପଣଙ୍କର ମାର୍ଚ୍ଚ 1 ବୁଧବାର ପ୍ରଶ୍ନ ସଂଖ୍ୟା ଦେଖନ୍ତୁ, କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ କର୍ମଚାରୀଙ୍କ ରାଜ୍ୟ ବୀମା ସମବାୟ, ମତ୍ସ୍ୟ ସମ୍ପଦ ବିକାଶ, ଏହିସବୁ ଆପଣଙ୍କର ଯେଉଁ ରହିଛନ୍ତି କର୍ମଚାରୀ ଯେତେ ବି ରହିଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ସରକାରୀ କର୍ମଚାରୀମାନେ ମଧ୍ୟ ଏହି ଅଣ୍ଡର ଆସୁଛନ୍ତି। କର୍ମଚାରୀଙ୍କ ରାଜ୍ୟ ବୀମା ସମବାୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ ଅଣ୍ଡରରେ ମଧ୍ୟ କର୍ମଚାରୀ ଅଛନ୍ତି। ତେଣୁ ନିଶ୍ଚିତ କ୍ୱେଶ୍ଚନ୍ ଆପଣଙ୍କର ରେଜ୍ ହେବ କାଲି ଦରମା ବୃଦ୍ଧି ନିମନ୍ତେ। ଦେଖନ୍ତୁ, କ'ଣ କ'ଣ କ୍ୱେଶ୍ଚନ୍ ହେବ। ପ୍ରତ୍ୟେକ ବ୍ଲକରେ ଏଏଲ୍ଓ ନିଯୁକ୍ତି, ଏଇଟା ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ରେଜ୍ ହେବ ଯେ ପ୍ରତ୍ୟେକ ବ୍ଲକରେ ଏଏଲ୍ଓ ନିଯୁକ୍ତି କରାଯାଉ। ଏଏଲ୍ ହେଉଛନ୍ତି ଆପଣଙ୍କ ଲେବର ଅଫିସର, ଗୋଟିଏ ଆପଣଙ୍କ ପ୍ରତ୍ୟେକ ବ୍ଲକରେ ନିଯୁକ୍ତି କରାଯାଉ। ତାପରେ ବ୍ଲକ ଶ୍ରମ ଅଧିକାରୀ ପଦବୀ ସୃଷ୍ଟି କରାଯାଆନ୍ତୁ। ତାପରେ ରାଜ୍ୟ କର୍ମଚାରୀଙ୍କ ରାଜ୍ୟ ବୀମା, ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା। ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ତାଙ୍କର ପାଇଁ ରାଜ୍ୟ ବୀମା ଆଉ ମେଡ଼ିକାଲ କର୍ମଚାରୀ ଯେଉଁ ରହିଛନ୍ତି, କଲେଜ ହସ୍ପିଟାଲ ପ୍ରତିଷ୍ଠା କରାଯାଉ। ଓଡ଼ିଆରେ ନାମଫଳକ ଲେଖିବାକୁ ପଦକ୍ଷେପ ଆପଣଙ୍କର ଯେଉଁ ରହିଛି ଏଠାରେ ଦିଆଯାଉ। ଯେତେ ବି ସରକାରୀ କର୍ମଚାରୀ ଆପଣଙ୍କର ସରକାରୀ ଅନୁଷ୍ଠାନ ଗୁଡ଼ିକ ରହିଛି, ଶିକ୍ଷା ଅନୁଷ୍ଠାନ ହେଉ ବା ଆପଣଙ୍କର ଯେତେ ବି ଆପଣଙ୍କର ଯେଉଁ ରହିଛି ଏଟା କର୍ମ ଅନୁଷ୍ଠାନ, ସବୁଠାରେ ଆପଣଙ୍କର ଓଡ଼ିଆରେ ଲେଖାଯାଉ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, କାମ କରୁଥିବା ଦୁର୍ଘଟଣା ଘଟି ମୃତ୍ୟୁବରଣ କଲେ ଶ୍ରମିକଙ୍କ ସଂଖ୍ୟା ଯେତେ ଆପଣଙ୍କର କରି ଘଟିଛି, ତା କେତେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, କାମ କରକୁ ସମସ୍ତଙ୍କ ସଂଖ୍ୟା ମାଗିବେ। ଶ୍ରମ ଅଧିକାରୀ ପଦବୀ ସୃଷ୍ଟି, ଶ୍ରମ ଅଧିକାରୀ ଗୋଟେ ପଦବୀ ସୃଷ୍ଟି କରାଯାଉ। ପେନ୍ସନ୍ ପାଉଥିବା ହିତାଧିକାରୀଙ୍କ ସଂଖ୍ୟା କେତେ ରହିଛି, ତାହା ଉପରେ କ୍ୱେଶ୍ଚନ୍ ରେଜ୍ କରାଯିବ। ତାପରେ ଶ୍ରମଜୀବୀଙ୍କୁ ଶ୍ରମ କାର୍ଡ଼ ପ୍ରଦାନ କରାଯିବ ପାଇଁ ଯେଉଁ ରହିଛି ଏଟା ଦାବି କରାଯିବ। ପଞ୍ଜୀକୃତ ଶ୍ରମିକ ସଂଖ୍ୟା, ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ, ଯେଉଁଟାକି ଆପଣଙ୍କର ନିଯୁକ୍ତି ଦେବା ପାଇଁ ପଦକ୍ଷେପ ଆପଣଙ୍କର ଯେଉଁ ଏଠାରେ କ୍ୱେଶ୍ଚନ୍ କରାଯିବ ଯେ ବାହାର ଯେଉଁ ଆପଣଙ୍କ ସୁରତ ଆଉ ବାଙ୍ଗାଲୋରକୁ ସବୁ ଯେତେ ଲୋକ ଯାଉଛନ୍ତି, ତାଙ୍କ ପାଇଁ କିଛି ନା କିଛି ଆପଣଙ୍କ ନିଯୁକ୍ତି ଦିଆଯାଉ। ନଷ୍ଟ ହୋଇଥିବା ଶ୍ରମ ଦିବସର ବିବରଣୀ, ସ୍ଥାୟୀ ନିଯୁକ୍ତି ପତ୍ର ପ୍ରଦାନ, ଆପଣଙ୍କର କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ପାଇଁ ଆପଣଙ୍କ ଯେଉଁ ରହିଛି ଏଠାରେ ପ୍ରଶ୍ନ କରାଯାଉ ବୋଲି କୁହାଯାଉଛି। ଦାଦନ ଶ୍ରମିକ ସମ୍ପର୍କରେ, ଦାଦନ ଯେଉଁ ଖଟିବା ପାଇଁ ଯାଉଛନ୍ତି ସୁରତକୁ, ତାଙ୍କ ପାଇଁ ଆପଣଙ୍କର କ'ଣ ସୁବିଧା ହେଉଛି, ସେମାନେ କ'ଣ ପାଇଁ ବାହାର ରାଜ୍ୟକୁ ଯିବେ, ଏହାକୁ ନେଇକି କ୍ୱେଶ୍ଚନ୍। ତାପରେ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ ସମ୍ପର୍କରେ, ସର୍ବନିମ୍ନ ମଜୁରୀ ଯେଉଁ ଆପଣଙ୍କ ସ୍ଥାୟୀ କରାଯାଇଛି ଗୋଟେ ବହୁତ କମ୍ ରହିଛି, ତେଣୁ ଏହାକୁ ଆପଣଙ୍କ ଯେଉଁ ରହିଛି ଗୋଟେ ଆପଣଙ୍କୁ ବଢ଼ାଯାଉ। କର୍ମଚାରୀଙ୍କୁ ଇପିଏଫ୍ ପରିସରଭୁକ୍ତ କରିବାକୁ ପଦକ୍ଷେପ, ଯେଉଁ ଆପଣଙ୍କର ଇପିଏଫ୍ ଗୋଟେ ରହିଛି, ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ, ସେହି ଅନୁସାରେ ଆପଣଙ୍କର ଦରମା ମିଳୁ, ଆପଣଙ୍କର ଯେଉଁ ରହିଛି ପେନ୍ସନ୍ ସୁବିଧା ଆପଣଙ୍କର ମିଳୁ। ତେଣୁ ନିଶ୍ଚିତ ଭାବରେ ତାହାକୁ ଆପଣଙ୍କୁ କୁହାଯାଉଛି। ସ୍ଥାୟୀ ନିଯୁକ୍ତି ପଦକ୍ଷେପ ଆପଣଙ୍କର ଶ୍ରୀ ନାଉରୀ ନାୟକ ମଧ୍ୟ ପ୍ରଶ୍ନ ଉଠାଇବେ। ତେଣୁ ବହୁତ ସାରା କ୍ୱେଶ୍ଚନ୍ ରହୁଛି। ନିଶ୍ଚିତ ଭାବରେ ଶ୍ରମକୁ ନେଇକି ମଧ୍ୟ ଆପଣଙ୍କ ଦରମା ବୃଦ୍ଧି ଉପରେ କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଯେଉଁଥିରେ କି ଶ୍ରମ ଇପିଏଫ୍ କର୍ମଚାରୀ ଆପଣଙ୍କର ଅଣ୍ଡର ଏଇଟା ଆସୁଛି। ଦେଖନ୍ତୁ, ଇପିଏଫ୍ ପରିସରଭୁକ୍ତ କରିବା ପାଇଁ ଏଇ ଅଣ୍ଡରରେ ଆପଣଙ୍କର ଆସିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ନିଶ୍ଚିତ କାଲି ଆପଣଙ୍କୁ କିଛି ନା କିଛି ଖୁସି ଖବର ଦେଖିବା ପାଇଁ ମିଳିବ। ରାଜ୍ୟ ଅଧିବେଶନ ଯେଉଁ କାଲି ରହିବ, ବହୁତ ଜରୁରୀ ରହିବ କାଲିକାର ଅଧିବେଶନ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ, କାରଣ କାଲି ଆପଣଙ୍କର ଆସିବ ବହୁତ ଜରୁରୀ ଇନଫର୍ମେସନ୍। କାଲି ଦରମା ବୃଦ୍ଧିକୁ।
ନେଇକି ଆପଣଙ୍କର ପ୍ରଶ୍ନ ରେଜ୍ କରାଯିବ ଆପଣଙ୍କ ପାଇଁ ଯେଉଁ ରହିଛି। ଦେଖନ୍ତୁ, ବୁଧବାର ମାର୍ଚ୍ଚ 1, 2023 ଆପଣଙ୍କ ଦ୍ୱାଦଶ ଅଧିବେଶନରେ ଆପଣଙ୍କ କ୍ୱେଶ୍ଚନ୍ ରେଜ୍ କରାଯିବ। ଏହିସବୁ ମନ୍ତ୍ରୀମାନେ ଆପଣ କ୍ୱେଶ୍ଚନ୍ କରିବେ: ସୁକାନ୍ତ କୁମାର ନାୟକ, ଶ୍ରୀ ପ୍ରଶାନ୍ତ ବେହେରା, ସୌଭିକ ବିଶ୍ୱାଳ, ତାରାପ୍ରସାଦ ବାହିନୀପତି କଂଗ୍ରେସ ନେତା ରହିଛନ୍ତି। ତାପରେ ଦେଖନ୍ତୁ, ଧ୍ରୁବ ଚରଣ ସାହୁ, ଶ୍ରୀ ଭାସ୍କର ମଢ଼େଇ। ଏହିସବୁ ଆପଣଙ୍କର ଯେତେ ବି ଆପଣ କର୍ମଚାରୀଙ୍କୁ ନେଇକି, ଆପଣଙ୍କ ଦରମା ବୃଦ୍ଧିକୁ ନେଇକି ହେଉ ବା ଆପଣଙ୍କର ଶ୍ରମିକଙ୍କୁ ନେଇକି ଯେଉଁ କ୍ୱେଶ୍ଚନ୍ ସବୁ ଆପଣଙ୍କର ଆସିବ। ତେଣୁ ନିଶ୍ଚିତ କାଲିକା ଦିନ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାଲି ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ସମସ୍ତଙ୍କ ଆଗରେ ଆପଣଙ୍କୁ ମୁଁ ହିଁ ଜଣାଇବି। ତେଣୁ ଏତିକି ଥିଲା ଭିଡ଼ିଓଟିର ଇନଫର୍ମେସନ୍। ଭିଡ଼ିଓଟା ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।